ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ମଟନ୍ କେମିତି ରନ୍ଧାଯାଏ ଓଡ଼ିଆ ଷ୍ଟାଇଲରେ ମୁଁ ଆପଣଙ୍କୁ ଜଣେଇବି। ଆଉ ଭିଡ଼ିଓଟିକୁ ଲାଷ୍ଟରୁ ଫାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଫାଷ୍ଟ ଯାଏଁ ଦେଖିଲେ ଆପଣମାନେ ପୁରା ଟିପ୍ସ ଜାଣିପାରିବେ। ମୁଁ ଆପଣଙ୍କୁ କିଛି ଟିପ୍ସ ଜଣେଇବି ଯେ ମଟନ୍ ରନ୍ଧା ତ ଆପଣ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ମଟନ୍ କେମିତି ତାର କିଛିଟା ଟିପ୍ସ ଥାଏ, ମୁଁ ଆପଣଙ୍କୁ ଜଣେଇବି। ମଟନ୍କୁ କେବେ ବି ପ୍ରେସରରେ ରାନ୍ଧନ୍ତୁନି। ଯଦି ଗାଁରେ ରହୁଛନ୍ତି, ଚୁଲିରେ ରାନ୍ଧନ୍ତୁ। ଯଦି ବାହାରେ ରହୁଛନ୍ତି, ପ୍ରେସର ଯଦି ଦରକାର ପଡ଼ୁଛି, ଆଗେ ଭଲସେ ତାକୁ କଷନ୍ତୁ, ତାପରେ ଯାଇକି ଲାଷ୍ଟକୁ ଗୋଟେ କିମ୍ବା ଦୁଇଟା ସିଟି ହିଁ ଦିଅନ୍ତୁ। ବେଶୀ ପ୍ରେସରରେ ରାନ୍ଧନ୍ତୁନି। ଯେତେ ଯାଏଁ ମଟନ୍ର ଆଇଁଷ ପାଣିଟା ନ ମରିଛି, ସେତେ ଯାଏଁ କଷନ୍ତୁ। କିଛି କିଛି ଲୋକ ଅଛନ୍ତି, ମଟନ୍କୁ ପ୍ରଥମେ ପ୍ରେସରରେ ଦେଇଦିଅନ୍ତି, ଆଗେ ସିଝାନ୍ତି, ତାପରେ ଯାଇକି କଷାନ୍ତି। ସେମିତି କରନ୍ତୁ ନାହିଁ। ଆଗେ ପ୍ରଥମେ କଷନ୍ତୁ, ଯେମିତି ଚିକେନ୍ ରାନ୍ଧନ୍ତି କଷନ୍ତୁ, ତାପରେ ଯାଇକି ପ୍ରେସରରେ ଦିଅନ୍ତୁ। ସେଇଟା ଗୋଟେ ଟାଣ ଜିନିଷ, ଯେମିତିକି ଭାତ ହେଉ କିମ୍ବା ଡାଲି ହେଉ, ଏସବୁ ଟାଣ ଜିନିଷ। ଏଗୁଡ଼ାକୁ ଯଦି ଆମେ ଜଲ୍ଦି ସିଝେଇବା ପାଇଁ ଚେଷ୍ଟା କରିବା ପ୍ରେସରରେ, ସେଟା ଆମ ଦେହ ପାଇଁ କ୍ଷତିକାରକ ଆଉ ସେ ଟେଷ୍ଟ ବି ଚାଲିଯାଏ। ଆଉ ମଟନ୍ରେ କେବେ ପପିଆ ମିଶାନ୍ତୁନି। ପପିଆ ମିଶିଲା ମାନେ ସେଇଟା ପାଣି ଫୋଟକା ହେଇଯିବ, ମଟନ୍ର ଟେଷ୍ଟ ଚାଲି। କିନ୍ତୁ କିଛି ଲୋକ ଭାବନ୍ତି ମଟନ୍ରେ ପପିଆ ମିଶିଲେ ମଟନ୍ ଜଲ୍ଦି ସିଝିଯାଏ। ନା, ସେଟା ବିଲକୁଲ କରନ୍ତୁନି, ତା'ର ଟେଷ୍ଟ ଚାଲିଯାଏ। ଆଉ ମଟନ୍ର ଯେଉଁ ଚର୍ବିଟାକୁ କଷିଲା ବେଳେ ଦିଅନ୍ତୁନି, କାରଣ ମଟନ୍ଟା ଚର୍ବିଟା କଷିଲା ବେଳେ ଦେଲେ ସେଟା ଟାଣ, ମାନେ କ'ଣ ବହଳିଆ ହେଇଯାଏ ଆଉ ଚର୍ବିଟା ବି ତାର ଭିତରେ ମିଶିଯାଏ, ତାର ଚର୍ବି ହିଁ ହଜିଯାଏ, ଚର୍ବି ବି ପାଇବନି, ଚର୍ବିଟା ହିଁ ହଜିଯାଏ। ତ ଚର୍ବିଟାକୁ ପ୍ରଥମେ ଆମେ ଭାଜିଦେବା, ତାକୁ ଗୋଟେ ସାଇଡ଼୍ କରିଦେବା। ଫୁଟିବା ସମୟରେ ମଟନ୍ରେ ଚର୍ବିଟା ପକାଇବା, ଆଗୁଆ ଚର୍ବି ଦେବାନି। ଆଉ ମଟନ୍ କଲାବେଳେ ପ୍ରଥମେ ମସଲା ଯାହା ବି ଆପଣ ଦିଅନ୍ତୁ ନା କାହିଁକି, ମଟନ୍ ମସଲାଟା ନିହାତି ଦେବେ, ସେଇଟା ନିହାତି ଜରୁରୀ। ମଟନ୍ ମସଲା ପ୍ରଥମେ ଦିଅନ୍ତୁ। କଷିଲା ବେଳେ ଯେମିତି ଅଦା, ରସୁଣ, ପିଆଜ ଯେମିତି ଦେଉଛନ୍ତି ସେମିତି ଦିଅନ୍ତୁ, କିନ୍ତୁ ଅଦାର ପରିମାଣ ରସୁଣ ଠାରୁ ଟିକେ ଅଧିକ ରଖନ୍ତୁ। ଅଦା ଟିକେ ଅଧିକ ଦିଅନ୍ତୁ। କିନ୍ତୁ ଚିକେନରେ କିନ୍ତୁ କ'ଣ ରସୁଣ ଟିକେ ଅଧିକା ଦିଆଯାଏ, କିନ୍ତୁ ମଟନ୍ରେ ଅଦା ଟିକେ ଅଧିକା ଯାଏ। ଅଦା ଆଉ ରସୁଣ ଯେତେବେଳେ ଆପଣ କଷୁଛନ୍ତି, ଲାଲ କରିବା ପାଇଁ କାଶ୍ମୀର ରେଡ଼୍ ପାଉଡ଼ରଟା ଦିଅନ୍ତୁ। ଆଉ ତାପରେ କଷି ସାରିଲା ପରେ ମଟନ୍କୁ ଦିଅନ୍ତୁ। ମଟନ୍କୁ ବହୁତ ସମୟ ଯାଏ କଷନ୍ତୁ, କଷନ୍ତୁ, ଯେତେ ଯାଏଁ ତା'ର ପାଣିଟା ନ ମରିଛି। ପାଣି ମରି ସାରିଲା ପରେ ମଟନ୍କୁ କାଢ଼ି ଆଣି ସାରିଲା ପରେ ପ୍ରେସରରେ ଦେଇକି 2ଟା ସିଟି ଦିଅନ୍ତୁ, ଆଉ ଅଧିକ ଦେବେନି। ଆଉ ଏହି ଥିଲା ମୋର ମଟନ୍ ରାନ୍ଧିବାର ଟିପ୍ସ। ଆପଣମାନଙ୍କୁ ଅଳ୍ପ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଜଡ଼ିତ ରହିବା ପାଇଁ ଟିକେ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଧନ୍ୟବାଦ।